ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆଜିର ସନ୍ଧ୍ୟା ମକର ସଂକ୍ରାନ୍ତିର ସନ୍ଧ୍ୟା, ପବିତ୍ର ଉତ୍ତରାୟଣର ସନ୍ଧ୍ୟା ତଥା ଭାରତବର୍ଷର ସିନ୍ଧୁ ପ୍ରାନ୍ତ ଅର୍ଥାତ୍ ଗୁଜୁରାଟ ଆଦି ସୁରତ ଆଦି ଅଞ୍ଚଳରେ ଗୁଡ଼ି ପଡ଼ୁଆ ଅର୍ଥାତ୍ ଗୁଡ଼ି ଉଡ଼େଇବାର ଯେଉଁ ପର୍ବ ତାହା ଆଜି ଦିନରେ ପାଳନ କରାଯାଏ। ଆଉ ସବୁଠାରୁ ବଡ଼ କଥା ହେଲା ସାମ୍ୟକ କ୍ରାନ୍ତି ସଂକ୍ରାନ୍ତି। ଜୀବନରେ କ୍ରାନ୍ତି ଆଣିବା, ଜୀବନକୁ ସଜାଗ କରିବା ହେଉଛି ସଂକ୍ରାନ୍ତି। ଉତ୍ତରାୟଣ ଆମେ ସମସ୍ତେ ଜାଣିଥିବା, ଉତ୍ତରାୟଣ ଆଉ ଦକ୍ଷିଣାୟନ, ଯାହାକୁ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଥିଲେ, ଦିବସେ ମରଣ ହେବ ଯମଦଣ୍ଡ ଆଉ ମତେ ନ ହେବ ହେ ରାଧା ଗୋବିନ୍ଦ, ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ସେଇ ଦିବସ ହଉଛି ଉତ୍ତରାୟଣ, ଯାହାକି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ ଏବଂ ମହାପୁରୁଷ ଭୀଷ୍ମ ପିତାମହ ଏଇ ଉତ୍ତରାୟଣକୁ ଅପେକ୍ଷା କରିକି ରହିଥିଲେ ଶରୀର ତ୍ୟାଗ କରିବେ ବୋଲିକି। ତେଣୁ ଆଜି ମକର ସଂକ୍ରାନ୍ତିରେ ବା ଉତ୍ତର ଗତିଶୀଳ ହେବ ମା ଧରଣୀ ବା ପୃଥିବୀ। ତେଣୁ ସମସ୍ତଙ୍କ ଜୀବନରେ ଉତ୍ତରୋତ୍ତର ଉନ୍ନତି ହେଉ ଏ କାମନା ନେଇ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଦିବସରେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଭକ୍ତମାଲ ଚରିତ୍ରରେ ଅମର ଦାସ ପଚାରୁଛନ୍ତି ତାଙ୍କ ମାକୁ, ମା, ମୁଁ ତୋ ଗର୍ଭରୁ ଜନ୍ମ ନ ହେବା ପୂର୍ବରୁ କୋଉଠି ଥିଲି? ମା ଆଶ୍ଚର୍ଯ୍ୟ ଯଦି ଇଏ କି ପ୍ରଶ୍ନ? ମାକୁ ଅମର ଦାସ ପଚାରୁଛନ୍ତି, ମୋ ଜନ୍ମ ହେବା ପୂର୍ବରୁ ମୁଁ କୋଉଠି ଥିଲି? ଠିକ ସେଇପରି ମା ପାର୍ବତୀ ପଚାରୁଛନ୍ତି ଭଗବାନ ସଦାଶିବଙ୍କୁ, ଏ ଜୀବର ଗତି କିପରି ହେଉଛି? ଆଗରୁ ତ ପୁରାଣ ପୋଥି କିଛି ଲେଖା ପଢୁନଥିଲେ ଲୋକମାନେ, କାରଣ ପଢା ଜାଣିନଥିଲେ। ପଣ୍ଡିତମାନେ ପଢୁଥିଲେ, ଅନ୍ୟମାନେ ଶୁଣୁଥିଲେ। ନହେଲେ ମହାପୁରୁଷମାନେ ବା ସାଧୁ ସନ୍ଥ ମାନଙ୍କ ପାଖରୁ ମହାପୁରାଣ ସବୁ ଶୁଣୁଥିଲେ। ତେଣୁ ତାର ଅନ୍ୟ ନାମ ଥିଲା ଶ୍ରୁତି। ବେଦ ପୁରାଣର ଅନ୍ୟ ନାମ ଶ୍ରୁତି ଥିଲା। ପରବର୍ତ୍ତୀ କ୍ଷେତ୍ରରେ ପୁରାଣରେ ବର୍ଣ୍ଣିତ କରାଗଲା, ଲେଖାଗଲା। ଯେପରି ଆଜି ହେଉଛି ପବିତ୍ର ଓଡ଼ିଆର ବ୍ୟାସ କବି ଫକୀର ମୋହନ ସେନାପତିଙ୍କର ଆଜି ଜୟନ୍ତୀ। ସାୟଦ ଓଡ଼ିଆ ଭୁଲିଗଲେ, ଓଡ଼ିଆ ସାୟଦ ଭୁଲିଗଲେ। 6 ମାଣେ 8 ଗୁଣ୍ଠୁ, ରେବତୀ ଆଦି କେତେ କେତେ ଶିକ୍ଷାପ୍ରଦ ନାଟକ, ଉପନ୍ୟାସ, ତା ସହିତ ଓଡ଼ିଆର ମୂଳଦୁଆ ଭାବରେ ତାଙ୍କୁ ବ୍ୟାସର ଉପାଧି ଦିଆଯାଇଥିଲା, ବ୍ୟାସ କବି ଫକୀର ମୋହନ ସେନାପତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ସେଇ ଫକୀର ମୋହନ ସେନାପତି କୁହନ୍ତି, ଯେ କରେ ଜନନୀ ସେବା ସେଇ ଧନୀ। ଯିଏ ଜନନୀଙ୍କର ସେବା କରେ ହୁଏ ସକଳ ଧନରେ, ତାହାର ଗୌରବ ଦେଶବାସୀ ସର୍ବ ରଚନ୍ତି ସଦା ମୁଖରେ। ଯିଏ ଜନନୀ ଅର୍ଥାତ୍ ଦେଶ ମାତୃକାର ସେବା କରେ, ଯିଏ ମା ଧରଣୀର ସେବା କରେ, ତାର ଯଶ ଗୁଣକୁ ସଦାକାଳ ପାଇଁ ମନୁଷ୍ୟ ଏ ଧରାଧାମରେ ତାର ଗୁଣଗାନ କରାଯାଏ। ପଶୁ ପକ୍ଷୀ ଯେତେ ଅଛନ୍ତି ଜଗତେ, ପୋଷନ୍ତି ସର୍ବେ ଉଦର, ତୁମ୍ଭେ ସେ ପ୍ରକାରେ ହେଲେ ସ୍ୱାର୍ଥପର, କି ବେଦ ହେଲା ତୁମ୍ଭର। ଫକୀରମୋହନ ସେନାପତି ଲେଖୁଛନ୍ତି, ଯେ କରେ ଜନନୀ ସେବା ସେଇ ଧନୀ ହୁଏ ସକଳ ଧନରେ, ତାହାର ଗୌରବ ଦେଶବାସୀ ସର୍ବ ରଚନ୍ତି ସଦା ମୁଖରେ। ପଶୁ ପକ୍ଷୀ ଯେତେ ଅଛନ୍ତି ଜଗତେ, ତୋଷନ୍ତି ସର୍ବେ ଉଦର, ତୁମ୍ଭେ ସେ ପ୍ରକାରେ ହେଲେ ସ୍ୱାର୍ଥପର, କି ଭେଦ ହେଲା ତୁମ୍ଭର। ପଶୁ ପକ୍ଷୀ ମାନେ ମଧ୍ୟ ପେଟ ପୋଷୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ସନ୍ତାନ ଉତ୍ପତ୍ତି କରୁଛନ୍ତି, ମରିଯାଉଛନ୍ତି। ଯଦି ସେ ନୀତିକି ଏ ମନୁଷ୍ୟ ଗ୍ରହଣ କରିବ, ତା ଭିତରେ ପଶୁ ଆଉ ମନୁଷ୍ୟ ଭିତରେ ଫରକ କଣ ରହିଲା? ବ୍ୟାସକବି ଫକୀରମୋହନ ସେଇ କଥା ଲେଖୁଛନ୍ତି, ଯଦି ଜନନୀ ମାର ବା ମାତୃମାର ସେବା ହେଲା ନାହିଁ, ଏ ମାଟି ମାର ସେବା ହେଲା ନାହିଁ, ତାହେଲେ କି ସନ୍ତାନ ସିଏ? ଯେ କରେ ଜନନୀର ସେବା ସିଏ ଧନ୍ୟ ନର। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ଓ ମାଟି ଦୁଇଙ୍କ ସହିତ ଆମର ସମ୍ପର୍କ ଅତି ନିବିଡ଼। ମା ଜନ୍ମ ଦିଅନ୍ତି ଉଦରରୁ, ଆଉ ମାଟି ମା ଆମକୁ ପାଳନ କରନ୍ତି ମୃତ୍ୟୁ ପର୍ଯ୍ୟନ୍ତ, ଏବଂ ପରିଶେଷରେ ଏ ଶରୀର ମଧ୍ୟ ମା ମାଟି ପାଖରେ ଲୀନ ହେଇଯାଏ। ମାକୁ ଭାବିଲେ ମାଟି ମନେ ପଡେ, ମାଟିକୁ ଭାବିଲେ ମା। ଏଇ ମା ଦୁଇ କୋଳରେ ଦିନେ ଦେଖିଲେ ଦୁନିଆ ନୂଆ। ତେଣୁ ମା ମାଟିକୁ ଯିଏ ଭୁଲିଗଲା ସେ କି ମନୁଷ୍ୟ? ତେଣୁ ଆଜି ସନାତନ ସଂସ୍କୃତି ତାର ପରମ୍ପରା, ତାର ଚାଲିଚଳଣି, ତାର ଆଧ୍ୟାତ୍ମିକବାଦକୁ ବଜାୟ ରଖିଛି। ଭଲେ ଯେତେ ବିଧର୍ମୀ ମାନଙ୍କର ଆକ୍ରମଣ ହେଉନା କାହିଁକି, ଭଲେ ଯେତେ ମତବାଦ ହେଉନା କାହିଁକି, ଯେତେ ଛୋଟିଆ ଛୋଟିଆ ବିଭାଜନ ହେଉନା କାହିଁକି, କିନ୍ତୁ ତଥାପି ଏ ସନାତନ ସଂସ୍କୃତିର ସନାତନ ପରମ୍ପରାର ମୂଳବୋଧ ସଦା ଜୀବିତ ରହିଥିବ, ସାରା ବିଶ୍ୱକୁ ସେ ଆଲୋକିତ କରୁଥିବ। ଏ ଦୁନିଆରେ କେହି ତ କାହାକୁ ବୁଝେଇକି ବି ବୁଝେଇ ପାରିବେନି, କାରଣ ଏ ସଂସାରକୁ ବୁଝେଇବା ବହୁତ କଷ୍ଟ।
ମନେ ପଡ଼ିଯାଉଛି ସେଇ କାହାଣୀ, ଗୁରୁଜୀ କହୁଥିଲେ ବାପ ପୁଅ ଦୁଇ ଜଣ ଯାଉଛନ୍ତି, ସାଙ୍ଗରେ ଗୋଟେ ଘୋଡ଼ା ଅଛି। ମନେ ପଡ଼ିଯାଇଥିବ ଆପଣଙ୍କର ସେ କାହାଣୀଟି, ତଥାପି ମନେ ପକେଇ ଦଉଛି। ଏ ସଂସାର ସେଇଭଳି, ଆକୁ ପରିତୋଷ କେହି କରିପାରି ନାହାନ୍ତି। ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କର ବଂଶଧର ମଧ୍ୟ ପରସ୍ପର ଝଗଡ଼ା କରି କଳି କରିକି ମୃତ୍ୟୁବରଣ କଲେ। ତେଣୁ କାହାକୁ ସୁଖୀ ରଖିପାରିବା? ମା ଜାନକୀ ମଧ୍ୟ ପରିଶେଷରେ ମା ଧରଣୀ ବକ୍ଷରେ ସମାହିତ ହେଇଗଲେ। ପାଞ୍ଚ ପାଞ୍ଚଟି ବଳଶାଳୀଙ୍କର ପତ୍ନୀ ମା ଦ୍ରୌପଦୀ ମଧ୍ୟ ଲଜ୍ଜା ନିବାରଣ କରିବା ପାଇଁ ଭଗବାନଙ୍କର ପ୍ରାର୍ଥନା କରୁଛନ୍ତି। ତେଣୁ ଏଠି ଏ ସଂସାରରେ କାହାକୁ ସୁଖ ଦେଇପାରିବେ? ବାପା ପୁଅ ଘୋଡ଼ା ନେଇ ଯାଉଛନ୍ତି। ପ୍ରଥମ ଗ୍ରାମରେ ପହଞ୍ଚିଲେ, ସମସ୍ତେ କହିଲେ ଆରେ ବାପା ପୁଅ ଦୁଇ ଜଣଙ୍କର ବୁଦ୍ଧି ନାହିଁ ବୋଧେ, ଏ ଘୋଡ଼ା ଥାଉ ଥାଉ କଣ ଚାଲିକି ଯାଉଛନ୍ତି ଦି ଜଣ, ଇଏ ବୋଧେ ଆସିଛନ୍ତି କୋଉଠୁ, ବୁଦ୍ଧି ନାହିଁ। ଏ କଥା ଶୁଣି ପୁଅ କହିଲା, ବାପା ଆପଣ ବସନ୍ତୁ ଘୋଡ଼ାରେ, ମୁଁ ଚାଲିକି ଯାଉଛି, ମୁଁ ଯୁବକ ଅଛି। ଦ୍ୱିତୀୟ ଗ୍ରାମ ଭିତରକୁ ଗଲାବେଳେ ଗ୍ରାମର ପ୍ରାରମ୍ଭରେ ଆଜିକାଲି ଯେମିତି ସବୁ ପିଣ୍ଡି ତିଆରି କରିଦେଲା ଗଭର୍ଣ୍ଣମେଣ୍ଟ, ବସିକି ଗୁଲି ଗପ କରିବା ପାଇଁ, ଚାଉଳ ତ ମିଳିଯାଉଛି, ଅସୁବିଧା କଣ ଅଛି, କାମ କରିବାର କଣ ଆବଶ୍ୟକତା ଅଛି। ତେଣୁ ପିଣ୍ଡି ହେଇଛି, ପିଣ୍ଡିରେ ବସିଛନ୍ତି, ପିଣ୍ଡିରେ ବସିଲେ ତ କିଛି ନା କିଛି ଗପିବେ ନା। ତେଣୁ ଦ୍ୱିତୀୟ ଗ୍ରାମରେ ପହଞ୍ଚିଲେ, ବାପା ବସିଛି ଘୋଡ଼ାରେ, ପୁଅ ଚାଲି ଚାଲି ଯାଉଛି। ଦ୍ୱିତୀୟ ଗ୍ରାମବାସୀ ଲୋକମାନେ ଦେଖିକି ହସିକି କହୁଛନ୍ତି, ଦେଖ ଇଏ କି ଘୋର କଳିଯୁଗ, ବାପା ବୁଢା ହେଲାଣି, ଘୋଡ଼ାରେ ବସିକି ସଉକ କରୁଛି, ଆଉ ପୁଅଟାକୁ ବିଚାରା ଚଲେଇକି ନେଇକି ଯାଉଛି। ଏ କଥା ଶୁଣି ବାପାକୁ ଲାଜ ଲାଗିଲା। ବାପା ଓହ୍ଲେଇ ପଡିଲେ, ପୁଅକୁ ବସେଇଦେଲେ, କହିଲେ ପୁଅ ତୁ ବସ, ମୁଁ ଚାଲିକି ଯାଉଛି। ତୃତୀୟ ଗ୍ରାମରେ ପହଞ୍ଚିଲା ବେଳକୁ ତୃତୀୟ ଗ୍ରାମବାସୀ ଲୋକମାନେ କହୁଛନ୍ତି, ଦେଖରେ ଭାଇ ଏ ଘୋର କଳିକାଳ, ପିତା ସ୍ୱର୍ଗ ପିତା ଦେବ ପିତା ହିଁ ପରମ ତପ, ପିତରେ ପିତୃପନ୍ନେ ପ୍ରିୟନ୍ତି ସର୍ବଦେବତା। ଯୋଉ ବାପା ମାଙ୍କୁ ପୂଜା କରିବା କଥା, ଆଜି ସେ ବାପା ଚାଲି ଚାଲିକି ଯାଉଛି, ଆଉ ଏ ପୁଅ ସଉକ କରିକି ଘୋଡ଼ା ଉପରେ ବସିକି ଯାଉଛି। ପୁଅ କରିବ କଣ? ପୁଅକୁ ବି ଖରାପ ଲାଗିଲା, ଓହ୍ଲେଇ ପଡିଲେ ଦୁଇ ଜଣ। ଏବେ ଚିନ୍ତା କଲେ ଆମେ ଦୁଇ ଜଣ ବସିକି ଯିବା। ଦୁଇ ଜଣ ଯେତେବେଳେ ଘୋଡ଼ାରେ ବସି ଯାଉଛନ୍ତି, ଚତୁର୍ଥ ଗ୍ରାମବାସୀ କହୁଛନ୍ତି, ଦେଖ ଜୀବେ ଦୟା ପରମ ଧର୍ମ, ଇଏ ବାପ ପୁଅଙ୍କର ଦୟା ନାହିଁ, ଜୀବ ପ୍ରତି ଟିକେ କି ଦୟା ନାହିଁ। ଦୁଇ ଜଣ ବସିଛନ୍ତି, ଗୋଟେ ନିର୍ଜୀବ ମାନେ କଥା ନ କରୁଥିବାରୁ ଘୋଡ଼ା ଉପରେ ଦି ଜଣ ବସିଛନ୍ତି, କଷ୍ଟ ହଉଥିବ ତାକୁ। ଇଏ ହଉଛି ସଂସାର। ଏ ସଂସାରକୁ କେହି ମଧ୍ୟ ଆଜି ପର୍ଯ୍ୟନ୍ତ ତୋଷ କରିପାରି ନାହାନ୍ତି। ଯେତେ ଦେଲେ ବି କେବେ ପୁରିବ ନାହିଁ। ଏ ଆଶା ବୈତରଣୀ ନଦୀ ସହିତ ତୁଳନା କରାଯାଇଛି। ଗୋଟିଏ ବିଲ୍ଡିଂ କାହିଁକି 10ଟା ବିଲ୍ଡିଂ ତିଆରି କଲେ ମଧ୍ୟ ଆପଣଙ୍କର ଆହୁରି କିଛି ବାକି ରହିଯିବ। 10ଟା ପୁତ୍ର କାହିଁକି 100 ପୁତ୍ରର ଜନନୀ ଗାନ୍ଧାରୀ ମଧ୍ୟ ବିନା ପୁତ୍ରରେ ମୃତ୍ୟୁବରଣ କଲା। କେହି ରହି ନାହିଁ ରହିବେ ନାହିଁ କେ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ତେଣୁ ସମସ୍ତେ ନିଜ ନିଜର ଅଭିନୟ ସାରିକି ଯିବେ। ଆଉ ଅଭିନୟ ସରିବା ପୂର୍ବରୁ ଯଦି ଅଭିନୟ ଟିକେ ଭଲ ହେଲା, ତାହେଲେ ପୁରସ୍କାର ମିଳିବ। ଯଦି ଅଭିନୟ ଭଲ ନ କଲେ ତିରସ୍କାର ମିଳିବ, ମଜୁରୀ ମଧ୍ୟ ମିଳିବ ନାହିଁ। ଈଶ୍ୱର ନ ମିଳିଲେ ନାହିଁ। ଗୁରୁଜୀ କୁହନ୍ତି, ଈଶ୍ୱରଙ୍କ ପାଇଁ ତ ବସିକି ଦେଖ। ସଂସାର ପାଇଁ କାନ୍ଦୁଛନ୍ତି, ପରିବାର ପାଇଁ କାନ୍ଦୁଛନ୍ତି, ନିଜର ହାନି ଲାଭ ପାଇଁ କାନ୍ଦୁଛନ୍ତି, ଟିକେ ଈଶ୍ୱରଙ୍କ ପାଇଁ ତ କାନ୍ଦିକି ଦେଖ। ଜଣେ ପଚାରିଲେ ମହାତ୍ମାକୁ, ଈଶ୍ୱରଙ୍କ ପାଇଁ ବସିଲେ ଭଜନ କୀର୍ତ୍ତନ କଲେ କଣ ଈଶ୍ୱର ଦେବେ କି? ମହାତ୍ମା ବୁଝେଇ ଦେଲେ, ବାବୁରେ, ଜଣେ ବ୍ୟକ୍ତି ଯାଇଛି ଜଣେ ଜମିଦାରଙ୍କ ଘରକୁ କାମ କରିବା ପାଇଁ। ଜମିଦାର ଡାକିଛନ୍ତି। ଜମିଦାରଙ୍କ ପାଖରେ ପହଞ୍ଚିଲା ପରେ ଜମିଦାର ତାକୁ ବସେଇ ଦେଲେ ଦୁଆର ମୁହଁରେ, ତୁ ଏଇଠି ବସିଥା, ମୁଁ ଘରକୁ ଯାଉଛି, ତତେ କାମ ଦିଆଯିବ। ଜମିଦାର ବସେଇ ଦେଇ ଯାଇଛନ୍ତି, ଯିବା ଭିତରେ ଭୁଲିଗଲେ କାମ ଦବା ପାଇଁ। ଦିନ ବିତିଗଲା, ଅପରାହ୍ନ 4ଟା ବାଜିଗଲା। ଜମିଦାର ଦୁଆର ମୁହଁରେ ଆସି ଦେଖିଲା ବେଳକୁ ସେ ଲୋକ ବସିଛି। କହିଲେ, ଆଜ୍ଞା ମୋର ମଜୁରୀ ଦିଅନ୍ତୁ, ଦିନ ହେଇଗଲା, ସରିଗଲା। ଜମିଦାର କହିଲେ, ତୁମେ ତ କିଛି କାମ କରିନାହ। କହିଲେ, ମୁଁ କାମ କରେ ବା ନ କରେ, ଆପଣ ତ ଡାକିଥିଲେ ନା, ଆପଣଙ୍କ ପାଇଁ ତ ମୁଁ ଆଜି ଦିନମାନ ବସିଲି। ଆପଣ କାମ ଦିଅନ୍ତୁ ନ ଦିଅନ୍ତୁ, କିନ୍ତୁ ମଜୁରୀ ତ ଦବାକୁ ପଡିବ। ଯଦି ସମାଜରେ କାହା ପାଇଁ ବସିଲେ ଆପଣଙ୍କୁ ମଜୁରୀ ମିଳିଯାଉଛି, ତାହେଲେ ଈଶ୍ୱରଙ୍କ ପାଇଁ ବସିଲେ ମଜୁରୀ ମିଳିବ ନାହିଁ ବୋଲି କିଏ କହିଲା? ତେଣୁ ମନ ଲାଗୁ ନ ଲାଗୁ, ତିଥି ଥାଉ ବା ନଥାଉ, ଦିନ ହେଉ ବା ରାତି ହେଉ, ପ୍ରଭୁଙ୍କର ନାମ ନେଉଥିବା ତୁଣ୍ଡ ସୁନିଶ୍ଚିତ ଈଶ୍ୱରଙ୍କର ରାସ୍ତାରେ ଆଗକୁ ଆଗକୁ ବଢି ଚାଲେ। ମନ୍ତ୍ର ଜାପ ମମ ଦୃଢ ବିଶ୍ୱାସ, ପଞ୍ଚମ ବେଦ ଭକ୍ତି ପ୍ରକାଶ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ତେଣୁ ପ୍ରଭୁଙ୍କର ନାମ ନବା, ମୁଖ ମେ ନାମ ହାତ ମେ କାମ, ତାହେଲେ ଈଶ୍ୱରଙ୍କର ଭକ୍ତି ଆଉ ପ୍ରତ୍ୟେକ କର୍ମରେ ଈଶ୍ୱରଙ୍କର ସତ୍ତାକୁ ଅନୁକ୍ଷଣ କରିବା, ନିରୀକ୍ଷଣ କରିବା ହେଉଛି ପୂର୍ଣ୍ଣ ସମର୍ପଣ ଯୋଗ। ଜ୍ଞାନ ବୈରାଗ୍ୟ ଭକ୍ତି ବଳେ ଏ ଈଶ୍ୱର ମିଳିବା ବହୁତ ସହଜ ବୋଲି ମହାପୁରୁଷ ମାନେ କୁହନ୍ତି, କିନ୍ତୁ ଭକ୍ତି ହେବା ଏତେ ସହଜ ନୁହେଁ। ବୈରାଗ୍ୟ ନ ଆସିଲେ ଭକ୍ତି ଆସିବା ସହଜ ନୁହେଁ। ଯେପରି ଆମେ ଶ୍ରୀମଦ୍ ଭାଗବତ ଗୀତା ପଢୁଛନ୍ତି, ଗୀତାର ଗୋଟିଏ ଅର୍ଥରେ ତାର ସମ୍ପୂର୍ଣ୍ଣ ଅର୍ଥକୁ ପ୍ରତିପାଦିତ ହୁଏ। ଗୀତା ଓଲଟାଇ ଦେଲେ ତ୍ୟାଗୀ। ଯଦି ତ୍ୟାଗୀ ହେବେ, ଅହଙ୍କାର ତ୍ୟାଗ ହେବ, ମାନ ମଦ ପ୍ରତିଷ୍ଠା ତ୍ୟାଗ ହେବ, ତାହେଲେ ସମର୍ପଣ ଭାବ ଆସିବ। ଆଉ ଏ ସମର୍ପଣ ଭାବ ହିଁ ଈଶ୍ୱର ମାର୍ଗର ସୁଲଭ ରାସ୍ତା। ସେଥିପାଇଁ ତ ଭଗବାନ କହୁଛନ୍ତି, ସର୍ବଧର୍ମ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ତୁ ସବୁ କିଛି ଛାଡି ମୋ ପାଖରେ ସମର୍ପଣ ହେଇଯା। ଆଜି ଅର୍ଜୁନ ପ୍ରଥମ ଅଧ୍ୟାୟ ଚାଲିଛି। ଅର୍ଜୁନ ବହୁତ ଦୁଃଖିତ ହେଇଯାଇଛି। ଆଗରେ ଦେଖୁଛି ଶଳା, ଶ୍ୱଶୁର, ପିତାମହ, ପ୍ରପିତାମହ, ମାମୁଁ, ନାତି, ଏଇମାନଙ୍କୁ ଦେଖୁଛି, କାହା ସହିତ ଯୁଦ୍ଧ କରିବ? ସବୁ ଆତ୍ମୀୟ ମାନଙ୍କୁ ଦେଖି ତା ଅଙ୍ଗ ଶିଥିଳ ହେଇଗଲା, ହାତ ଥରିବାକୁ ଲାଗିଲା, ଗାଣ୍ଡିବ ହାତରୁ ଖସି ପଡିଲା ଏବଂ କହୁଛି, ଏତନ୍ନ ହନ୍ତୁମିଚ୍ଛାମି ଘୃତୋପି ମଧୁସୂଦନ ଅପି ତ୍ରୈଲୋକ୍ୟ ରାଜ୍ୟସ୍ୟ ହେତୋ କିଂ ନୋ ମହୀ କୃତେ। ହେ ମଧୁସୂଦନ, ଏମାନେ ମତେ ମାରିଦେଲେ ବି ମୁଁ ସେମାନଙ୍କୁ ମାରିବାକୁ ଚାହେଁ ନାହିଁ, କାରଣ ଏମାନେ ସବୁ ମୋର ଆତ୍ମୀୟ, ମୁଁ ତାଙ୍କୁ କିପରି ମାରିବି? ତେଣୁ ଏମାନେ ଯଦି ମତେ ମାରିଦେବେ ଚଳିବ, ମୁଁ କିନ୍ତୁ ଏମାନଙ୍କୁ ମାରିବି ନାହିଁ। ପୃଥିବୀ ଲାଭ କରିବା କଥା କିଏ ପଚାରେ, ତିନି ଲୋକର ରାଜାଧିକାର ମିଳିବାର ଥିଲେ ମଧ୍ୟ ମୁଁ ଏମାନଙ୍କୁ ମାରିବାକୁ ଚାହେଁ ନାହିଁ। ମୋହ ଆସିଗଲା, ଏ ମୋର ଆତ୍ମୀୟ ମାନେ। ନିୟତେ ଧୃତରାଷ୍ଟ୍ରାନ୍ନ କା ପ୍ରୀତି ସ୍ୟାଜନାର୍ଦ୍ଦନ ପାପମେବାଶ୍ରୟେତ୍ ସ୍ମାନ ହତୋତାନତାୟିନଃ। ହେ ଜନାର୍ଦ୍ଦନ, ଧୃତରାଷ୍ଟ୍ରଙ୍କର ପୁତ୍ରମାନଙ୍କୁ ମାରିଦେଲେ ଆମକୁ କି ସୁଖ ମିଳିବ? ଅର୍ଜୁନ କହୁଛି, ହେ ଅଚ୍ୟୁତ, ଯଦି ଆମେ ଧୃତରାଷ୍ଟ୍ରର ପୁଅମାନଙ୍କୁ ମାରିଦବା ତାହେଲେ କି ସୁଖ ମିଳିବ? ଏଇ ଆତତାୟୀ ମାନଙ୍କୁ ମାରିଲେ ତ ଆମକୁ ପାପ ଲାଗିବ, କାରଣ ଏମାନେ ପାପୀ, ଏ ପାପୀକି ମାରିଲେ ତ ଆମକୁ ପାପ ଲାଗିବ। ତସ୍ମାନ୍ ବୟଂ ହନ୍ତୁ ଧାର୍ତରାଷ୍ଟ୍ରାନ୍ ସ୍ୱବାନ୍ଧବାନ ସ୍ୱଜନ ହି କଦଂ ହତ୍ୱା ସୁଖୀ ନ ସ୍ୟାମ ମାଧବ। ହେ ମାଧବ, ନିଜର ବାନ୍ଧବ ଦୁର୍ଯ୍ୟୋଧନାଦି ମାନଙ୍କୁ ମାରିବା ଆମ ପକ୍ଷରେ ଉଚିତ ହେବ କି? କାରଣ ନିଜ କୁଟୁମ୍ବ ଲୋକଙ୍କୁ ମାରି ଆମେ କିପରି ସୁଖୀ ହୋଇପାରିବୁ? ଯଦି ଆମେ କୁଟୁମ୍ବ ଲୋକଙ୍କୁ ମାରିଦେବୁ କିପରି ସୁଖୀ ହବୁ? ଯଦ୍ୟାପ୍ୟେତେ ନ ପଶ୍ୟନ୍ତି ଲୋଭ ପଚେତସ କୁଳକ୍ଷୟ କୃତଂ ଦୋଷଂ ମିତ୍ରଦୋହେ ଚ ପାତକಂ କଥಂ ନ ଗେୟମସ୍ମିଭି ପାପଦାସ୍ମିନ୍ ନିବର୍ତ୍ତିତୁಂ କୁଳକ୍ଷୟ କୃତଂ ଦୋଷଂ ପ୍ରପଶ୍ୟ ଜନାର୍ଦ୍ଦନ। ଯଦ୍ୟାପି ଲୋଭବଶତଃ ଭ୍ରଷ୍ଟ ଚିତ୍ତ ହୋଇଥିବା ଏଇ ଲୋକ କୁଳକ୍ଷୟ ଜନିତ ଦୋଷ ଓ ମିତ୍ର ଦୋଷ ଜନିତ ଦୋଷ ଜାଣି ପାରୁନାହାନ୍ତି, ତଥାପି ହେ ଜନାର୍ଦ୍ଦନ, କୁଳ ନାଶରେ ଉତ୍ପନ୍ନ ହେଉଥିବା ଦୋଷକୁ ଜାଣିପାରୁଥିବା ଆମ୍ଭେମାନେ କିପରି ଏ ପାପରୁ ଦୂରେଇ ଯିବାକୁ ବିଚାର ନ କରିବୁ? ଏମାନେ ସିନା ଜାଣିପାରୁନାହାନ୍ତି କଣ କରିବାକୁ ଯାଉଛନ୍ତି, କୁଳ କ୍ଷୟ ହେଇଯିବ, ବଂଶ ନାଶ ହେଇଯିବ, କିନ୍ତୁ ଆମେ ଜାଣିକି କାହିଁକି ତା ଭିତରେ ପ୍ରବୃତ୍ତ ହେବୁ? କୁଳକ୍ଷये ପ୍ରଣଶ୍ୟନ୍ତି କୁଳ ଧର୍ମ ସନାତନ ଧର୍ମେ ନଷ୍ଟେ କୁଳେ କୃଷ୍ଣ ମଧର୍ମ ବିଭଚ୍ୟୁତ। କୁଳ ନାଶ ହେଲେ ସନାତନ କୁଳ ଧର୍ମ ନଷ୍ଟ ହୋଇଯାଏ, ଆଉ ଧର୍ମ ନଷ୍ଟ ହୋଇଗଲେ ସମୁଦାୟ କୂଳକୁ ପାପ ମଧ୍ୟ ବିଶେଷ ଭାବରେ ବ୍ୟାପିଯାଏ। ଅଧର୍ମାବିଭବାତ୍ କୃଷ୍ଣ ପ୍ରଦୁଷ୍ୟନ୍ତି କୁଳ ସ୍ତ୍ରିୟ ସ୍ତ୍ରୀଷୁ ଦୃଷ୍ଟାସୁ ବାର୍ଷ୍ଣେୟ ଜାୟତେ ବର୍ଣ୍ଣ ସଂକର। ହେ କୃଷ୍ଣ, ପାପ ଅଧିକ ବଢିଗଲେ କୁଳ ସ୍ତ୍ରୀ ମାନେ ଦୂଷିତ ହେଇଯାଆନ୍ତି। ହେ ବାର୍ଷ୍ଣେୟ, ସ୍ତ୍ରୀ ମାନେ ଦୂଷିତ ହେଇଗଲେ ବର୍ଣ୍ଣ ସଂକର ମାନେ ଉତ୍ପନ୍ନ ହୁଅନ୍ତି। ଶଙ୍କର ନରକ ଏବ କୁଳ ଜ୍ଞାନ କୁଳସ୍ୟ ଚ ପତନ୍ତି ପିତର ୟାସ୍ୟଂ ଲୁପ୍ତ ପିଣ୍ଡୋଦକ କ୍ରିୟା। କୁଳ ନାଶକାରୀ ମାନଙ୍କୁ ତଥା କୂଳକୁ ନରକକୁ ନେଇଯିବା ଲାଗି ହିଁ ବର୍ଣ୍ଣ ସଂକରଙ୍କର ଜାତ ହୋଇଥାଏ। ପିଣ୍ଡ କ୍ରିୟା ଓ ଦାନ କ୍ରିୟା ଲୁପ୍ତ ହେବାରୁ ପିତୃଲୋକମାନେ ଶ୍ରାଦ୍ଧ ଓ ତର୍ପଣରୁ ବଞ୍ଚିତ ହୋଇ ଅଧୋଗତି ହୁଅନ୍ତି। ଦୋଷେରତେ କୁଳ ଜ୍ଞାନଂ ବର୍ଣ୍ଣ ସଂକର କାରକେ ଉଚ୍ଚଦନ୍ତେ ଜାତି ଧର୍ମ କୁଳ ଧର୍ମାଶ୍ଚ ଶାଶ୍ୱତା। ଏଇ ବର୍ଣ୍ଣ ସଂକର କାରକ ଦୋଷ ମାନଙ୍କ ଦ୍ୱାରା କୁଳଘାତ ମାନଙ୍କର ସନାତନ କୁଳ ଧର୍ମ ଓ ଜାତି ଧର୍ମ ନଷ୍ଟ ହୋଇଯାଏ। ଉତ୍ସନ କୁଳ ଧର୍ମାଣଂ ମନୁଷ୍ୟାଣଂ ଜନାର୍ଦ୍ଦନ ନରକେ ନିୟତଂ ବାସୋ ଭବତୀତ୍ୟନୁଶୁଶ୍ରୁମ। ହେ ଜନାର୍ଦ୍ଦନ, ଯେଉଁମାନଙ୍କର କୁଳ ଧର୍ମ ନଷ୍ଟ ହୋଇଯାଇଛି ସେମାନଙ୍କର ଅନିଶ୍ଚିତ କାଳ ପର୍ଯ୍ୟନ୍ତ ନରକ ବାସ ହୁଏ ବୋଲି ଆମେ ଶୁଣି ଆସିଛୁ। ଅହବତ ପାପଂ କର୍ତ୍ତୁମେବ ସ୍ୟାବୟଂ ଯତ୍ସୁଖ ରାଜ୍ୟ ସୁଖ ଲଭେନ ହନ୍ତୁ ସ୍ୱଜନ ମୁଦ୍ୟତା। ହାୟ କି ଦୁଃଖର କଥା, ଆମ୍ଭେମାନେ ବୁଦ୍ଧିମାନ ହୋଇ ମଧ୍ୟ ମହାପାପ କରିବାକୁ ପ୍ରସ୍ତୁତ ହୋଇଯାଇଛୁ। ରାଜ୍ୟ ଓ ସୁଖ ପ୍ରାପ୍ତି ଲୋଭରେ ଆମେ ନିଜର ଆତ୍ମୀୟ ସ୍ୱଜନ ମାନଙ୍କୁ ମାରିବାକୁ ଉଦ୍ୟତ ହେଇଯାଇଛୁ। ଯଦି ମାମ ପ୍ରତିକାରକମ ଶସ୍ତ୍ରଂ ସ୍ରନ୍ତ୍ରପାଣୟ ଧାତ୍ର ରାଷ୍ଟ୍ରାରଣେ ହନ୍ତୁ ସ୍ତସ୍ତ୍ରେ କ୍ଷମତରଂ ଭବେତ୍। ମୋ ପରି ଯଦି ନିଃଶସ୍ତ୍ର ଓ ପ୍ରତିକାର ରହିତ ଲୋକଙ୍କୁ ଧୃତରାଷ୍ଟ୍ରଙ୍କର ଶସ୍ତ୍ରରେ ପୁତ୍ରମାନେ ଯୁଦ୍ଧରେ ମାରି ଦିଅନ୍ତି, ତେବେ ବି ତାହା ମୋ ପକ୍ଷରେ ଅଧିକ ମଙ୍ଗଳକର ହେବ। ଅର୍ଜୁନ କହୁଛି, ଯଦି ମତେ ଯୁଦ୍ଧରେ ମାରି ଦିଆଯାଏ ତାହେଲେ ମୋ ପକ୍ଷରେ ମଙ୍ଗଳକର ହେବ, ମୁଁ ଯୁଦ୍ଧ କରିବି ନାହିଁ। ସଞ୍ଜୟ କହୁଛନ୍ତି, ଏବ ମୁକ୍ତାର୍ଜୁନ ଶଙ୍ଖେ ରଥୋପସ୍ଥ ଉପାବିଶ ବିସୃଜ୍ୟ ଶରଂ ଚାପଂ ଶୋକ ସଂବିଘ୍ନ ମାନସ। ସଞ୍ଜୟ କହିଲେ, ରଣଭୂମିରେ ଶୋକରେ ଉଦ୍ବିଗ୍ନ ମନା ହୋଇ ଅର୍ଜୁନ ଏହିପରି କହି ବାଣ ସହିତ ଧନୁ ତ୍ୟାଗ କରିଦେଇ ରଥର ପଛପଟରେ ବସି ପଡ଼ିଲେ। କହିଲେ, ମୁଁ ଯୁଦ୍ଧ କରିବି ନାହିଁ। ଏଠି ପଛଘୁଞ୍ଚା ଦଉଛି। ନରଶ୍ରେଷ୍ଠ ଭଗବାନ ପାଖରେ ଅଛନ୍ତି, ଭଗବାନଙ୍କର ମିତ୍ର, ତଥାପି ଅଜ୍ଞାନତା କାରଣରୁ ପଛଘୁଞ୍ଚା ଦଉଛନ୍ତି, ମୋହ କାରଣରୁ ପଛଘୁଞ୍ଚା ଦଉଛନ୍ତି। ଓಂ ତଦିତି ଶ୍ରୀମଦ୍ଭଗବଦ୍ଗୀତା ବ୍ରହ୍ମ ବିଦ୍ୟା ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ଅର୍ଜୁନ ବିଷାଦ ପ୍ରଥମ ଅଧ୍ୟାୟ। ଏଇଠାରେ ପ୍ରଥମ ଅଧ୍ୟାୟ ରହିଲା ବିଷାଦ ଯୋଗ। ଦ୍ୱିତୀୟ ଅଧ୍ୟାୟ କାଲି ପ୍ରାରମ୍ଭ କରିବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଗତକାଲି ଆମେ ଶୁଣିଲେ ଯେ କି ରାଜା ବେଣଙ୍କର ପୁତ୍ର ପୃଥୁ ଶରୀର ତ୍ୟାଗ କରି ଈଶ୍ୱରଙ୍କ ଅଭିମୁଖରେ ଯିବା ପରେ ତାଙ୍କର ବଡ଼ ପୁତ୍ର ବିଜିତାଶ୍ୱ ରାଜା ହେଲେ ଏବଂ ତାଙ୍କର ନାମ ଅନ୍ତର୍ଧ୍ୟାନ ଥିଲା। ତାପରେ ବିଜିତାଶ୍ୱ ଙ୍କର ଦ୍ୱିତୀୟ ରାଣୀଙ୍କର ପୁତ୍ର ହବିର୍ଧାନ, ତାଙ୍କର ପୁତ୍ର ହେଲେ 6 ପୁତ୍ର। 6 ପୁତ୍ର ଭିତରେ ବୈଷଦ ହେଉଛନ୍ତି ଜ୍ୟେଷ୍ଠ। ସେ ବହୁତ ଯଜ୍ଞ କରିଛନ୍ତି। ଯଜ୍ଞ କରିବା ଫଳରେ ସେ ରାଜା ହେଇଛନ୍ତି ଏବଂ ସମୁଦ୍ରର କନ୍ୟା ଶତଦ୍ରୁତିକୁ ବିବାହ କରିଛନ୍ତି। ଏଇ ଶତଦ୍ରୁତି ସେ ସମୟରେ ବହୁତ ସୁନ୍ଦରୀ ଥିଲେ ଏବଂ ଶତଦ୍ରୁତିକୁ ବିବାହ କରିଛନ୍ତି। ସେ ପର୍ଯ୍ୟନ୍ତ ଯିବା। ଶତଦ୍ରୁତିକୁ ବିବାହ କରିବା ପରେ ତାଙ୍କର 10ଟି ପୁତ୍ର ହେଇଛି। ସେ 10ଟି ପୁତ୍ର ଅଲଗା ଅଲଗା, କିନ୍ତୁ ସ୍ୱରୂପରେ ଏକ, ଆତ୍ମାରେ ଏକ। ତେଣୁ ତାଙ୍କରି ନାଁ ହେଇଛି ପ୍ରଚେତା। ଏଇ 10 ଜଣ ପୁତ୍ରଙ୍କ ନାମ ହେଇଛି ପ୍ରଚେତା। ତେଣୁ ରାଜାଙ୍କର ଦ୍ୱିତୀୟ ରାଣୀଙ୍କ ଗର୍ଭରୁ ଯିଏ ହେଇଥିଲେ ହବିର୍ଧାନ, ସେ ନୃପାସନରେ ବସିଲେ। ତାଙ୍କର ପତ୍ନୀର ନାମ ହେଲା ହବିର୍ଧାନୀ ଏବଂ ତାଙ୍କ ପାଖରୁ 6 ପୁତ୍ର ଜନ୍ମ ହେଲେ। 6 ପୁତ୍ରର ପ୍ରଥମ ଜ୍ୟେଷ୍ଠ ପୁତ୍ର ବହିର୍ଷଦ ହେଲେ ରାଜା। ବ୍ରହ୍ମା ଆସି ତାଙ୍କୁ ସିନ୍ଧୁ କୁମାରୀଙ୍କର ସହିତ ବିବାହ ଦେଲେ, ଯାହାର ନାମ ଥିଲା ଶତଦ୍ରୁତି। ବ୍ରହ୍ମା ତାହାର ପୁରେ ଆସି କନ୍ୟାକୁ କହିଲେ ବିଶ୍ୱାସୀ, ବ୍ରହ୍ମା ବଚନେ ସିନ୍ଧୁପତି ରାଜାରେ ବରିଲା ଦୁହିତି। ବ୍ରହ୍ମାଙ୍କର ବଚନରେ ସିନ୍ଧୁଙ୍କର କୁମାରୀ ସମୁଦ୍ରର ଝିଅ ଶତଦ୍ରୁତି ବହିର୍ଶ୍ୱତକୁ ବିବାହ କଲେ। ତାଙ୍କର ମାନେ ରୂପ ଅତ୍ୟନ୍ତ ସୁନ୍ଦର ଥିଲେ। ସେ ଶତଦ୍ରୁତି ରୂପବତୀ ଚରଣେ ନୂପୁର ସୁହନ୍ତି, ସେ ମତ ଦୋରିତ ଗାମିନୀ ଚରଣେ ନୂପୁର ଶୋଧନୀ, ଶ୍ରବଣେ ଅନଙ୍ଗ ପୀଡ଼ିତ ମୂର୍ଖ ପଣ୍ଡିତ ସୁରବନ୍ତ। ତା ରୂପ ଦେଖି ବୁଦ୍ଧ ଜନେ ମୋହେ ପଡ଼ିଲେ ହତ ଜ୍ଞାନେ, ଅମର କିନ୍ନର ଉରଗ ସିଦ୍ଧ ଚାରଣ ଖଗ ମୃଗ। ତାର ରୂପ ଦେଖି ସମସ୍ତେ ମୋହିତ ହେଇଯାଉଛନ୍ତି ଶତଦ୍ରୁତିର। ତା ପ୍ରତି ତୁଲ୍ୟ ଏ ଜଗତେ ନ ଦେଖି ସ୍ୱର୍ଗ ମର୍ତ୍ତ୍ୟ ଗତେ, ପ୍ରାଚୀନ ବରହି ରାଜନ ତା ରୂପେ ହୋଇଲା ଅଧୀନ, ସକଳ ଧର୍ମ ପରିହରି ତା ବସେ ହେଲା ଦଣ୍ଡଧାରୀ। ତାପରେ ପ୍ରାଚୀନ ରାଜା ରାଣୀ ବସରେ ରହିଗଲା, ଆଉ କିଛି ଦେଖିଲା ନାହିଁ, ରାତି ଦିବସ ଜାଣିଲା ନାହିଁ। ରାତ୍ର ଦିବସ ନ ଜାଣିଲା ତା ଅଙ୍ଗେ ଅଙ୍ଗ ସଙ୍ଗେ ଦିନ ନେଲା, ସେ ପତ୍ନୀ ଗର୍ଭେ ତାର ବୀର୍ଜେ ପୁତ୍ର ଜନ୍ମିଲେ ମୋ ହାତେ ଯେ, ସେ 10 ପୁତ୍ର ଆତ୍ମା ଏକ ଶୁଭ୍ର ସୁନ୍ଦର ସୁବିବେକ, ସମ ଆକୃତି ରୂପ ବେଶ ଏକଇ ନାମ ପ୍ରଚେତସ। ସେ 10 ଜଣଙ୍କର ଆତ୍ମା ଏକ ବୋଲି ତାଙ୍କ ନାଁ ଦିଆଗଲା ପ୍ରଚେତସ। ତାହାଙ୍କୁ ଚାହିଁ ନୃପବର ବୋଲଇ ପ୍ରଜା ସୃଷ୍ଟି କର। ତାହାଙ୍କୁ ଦେଖି କହିଲେ ତୁମେ ପ୍ରଜା ସୃଷ୍ଟି କର, ସନ୍ତାନ ଉତ୍ପତ୍ତି କର। ତକ୍ଷଣେ ପିତା ଆଜ୍ଞା ପାଇ ସେ ଯେ ପ୍ରଚେତା 10 ଭାଇ, ତପ ସାଧନେ ଆଗମନ ପଥରେ ଭେଟିଲେ ଈଶାନ। ପିତାଙ୍କର ଆଜ୍ଞାକୁ ଶିରରେ ଧାର୍ଯ୍ୟ କରି 10 ପୁତ୍ର କଣ କଲେ? କହିଲେ ଆମେ ଆଗେ ତପସ୍ୟା କରିସାରୁ, ତାପରେ ସନ୍ତାନ ଉତ୍ପତ୍ତି କରିବୁ। ତପସ୍ୟା କରିବାକୁ ଯାଉଛନ୍ତି, ବାଟରେ ଭୋଳା ଶଙ୍କର ଭେଟ ହେଲେ, ଶିବ ଭେଟ ହେଇଗଲେ। ବୃଷଭ ବାହାନେ ମହେଶ ଡମ୍ବରୁ ବାଦ୍ୟନାଦ ଘୋଷ, ଶିରେ ସୁଧାଂଶୁ ଶୋଭା କର, ଜାହ୍ନବୀ ସ୍ରବେ ଜଟା ଭାର, ଦୀର୍ଘେ ଉଚ୍ଚାରି ମୁଖ ନାମ, ରାମ ଗୋବିନ୍ଦ କୃଷ୍ଣ ଶ୍ୟାମ, ଗୋବିନ୍ଦ ଗୋପାଳ ଶ୍ରୀ ହରି, ହେ ଋଷିକେଶ ଦଇତାରି। ଆନନ୍ଦେ ରୋମ ପୁଲକିତ, ପ୍ରେମ ଗଦଗଦେ ଅଶ୍ରୁପାତ, ଏମନ୍ତ ସମୟେ କୁମର ଦର୍ଶନ କଲେ ଦେବହର, ଭେଟିଲେ ପୂର୍ବ ପୁଣ୍ୟ ଫଳେ, ଜାନାମ ଧରି ଅନ୍ତକାଳେ, ପ୍ରାଣୀ ତରନ୍ତି ଅଗାର୍ଣ୍ଣବ, ଯେ ଶିବ ଦେବଙ୍କୁ ଦୁର୍ଲଭ। ଏ 10 ଭାଇ ବାଟରେ ଶିବଙ୍କୁ ଦେଖିଲେ, ଯାହାକୁ ଦେଖିବା ପାଇଁ ଦେବତା ମାନେ ଲାଳାୟିତ ହୁଅନ୍ତି, ମୁନି ଋଷି ମାନେ ତପସ୍ୟା କରନ୍ତି, ଆଜି 10 ଭାଇ ଭେଟ ପାଇଛନ୍ତି ଶିବ ଶଙ୍କରଙ୍କୁ। ତେଣୁ ଶିବ ଶଙ୍କରଙ୍କୁ ଦେଖିଛନ୍ତି, ଶିବ ପଚାରୁଛନ୍ତି, ତାହାଙ୍କୁ ଚାହିଣ ଗିରୀଶ ବୋଲନ୍ତି ଶୁଣ ବାଳ ଶିଷ୍ୟ, କାହାର ପୁତ୍ର ତୁମ୍ଭେ ମାନେ, କି ନାମ ଗୋତ୍ର କିବା ମନେ, ବୟ ଆକୃତି ସମଦୃଶ ବାଳ ନବୀନ ତୁମ୍ଭ ବେଶ, କି ଅର୍ଥେ ଶ୍ରମେ ଆଗମନ, କ ସଂଶୟ ତେଜି ମନ। ସେ ଦେବ ବାକ୍ୟ ସୁମଧୁର, ଅମୃତ ଜିଣି ସୁଧାକର। ଶିବ ଶଙ୍କରଙ୍କର ବାଣୀର ଅମୃତ ପାନ କରି ଦଶ ଭାଇ ମୁଗ୍ଧ ହେଇ କହୁଛନ୍ତି। ଶୁଣି ସନ୍ତୋଷ ଦଶ ଭାଇ ବୋଲନ୍ତି ଶିରେ କର ଦେଇ, ଶୁଣିମା ପ୍ରଭୁ ଦେବ ଈଶ, ପ୍ରଚେତା ନାମେ ଆମେ ଦଶ। ପ୍ରାଚୀନ ଗ୍ରହାଧିପତି ତା ବୀର୍ଯ୍ୟେ ଆମ୍ଭ ଉତପତି। ପିତା ବଚନେ ତପଥେ ଅଇଲୁ ପ୍ରାଚୀ ଦିଗ ପଥେ। କଠୋର ତପ ସିଦ୍ଧ କରି ଭାବେ ସେବିବୁ ନର ହରି। ତୁମ୍ଭ ଦର୍ଶନେ ଯୋଗେଶ୍ୱର ଆମ ସଂଶୟ ହେଉ ଦୂର। ସେ ବାଳ ବାକ୍ୟ ଉମା ସାଇ ସନ୍ତୋଷେ ତାଙ୍କୁ ଦୀକ୍ଷା ଦେଇ। ସେ ତପେ ତୋଷି ଭଗବାନ ଆନନ୍ଦେ ଗଲେ ନିଜ ସ୍ଥାନ। ଶୁଣ ବିଦୁର ବିପରୀତ ଶୁଣି ସଂଶୟ କରି ଚିତ୍ତ, କହେ ମୈତ୍ରେୟ ମୁଖ ଚାହିଁ ଅଦ୍ଭୁତ କହିଲ ଗୋସାଇଁ। ବିଦୁର ମନ ଭିତରେ ସଂଶୟ ଆସିଲା କି ଅଦ୍ଭୁତ କଥା କହିଲ ମୈତ୍ରେୟ ମୁନି। ନର ଅମରେ କାହିଁ ସଙ୍ଗ, କେଶନେ ହୋଇଲା ସଂଯୋଗ। ନର ଆଉ ଅମର, ଦେବତା ଆଉ ମଣିଷ ଭିତରେ ସାଙ୍ଗ କିପରି ସମ୍ଭବ ହେଲା? ମୈତ୍ରେୟ କହୁଛନ୍ତି, ଶୁଣ ବିଦୁର ସାବଧାନେ, ଯେ ପୂର୍ବ ଆଦ୍ୟନ୍ତ ବିଧାନେ, ଯେ ଶିବ ଶରୀରେ ଅଶେଷ ସ୍ଥିତି ପାଳନ କରେ ନାଶ, କର୍ମାନୁସାରେ ପ୍ରାଣୀଙ୍କର ଉତ୍ପତ୍ତି ପାଳନ ସଂହାର। ଅବିଦ୍ୟା କର୍ମେ କାଳ ରୂପୀ ସେ ଶିବ ମୂର୍ତ୍ତ ରୂପେ ବ୍ୟାପୀ। ସୁବିଦ୍ୟାଚାରକ ଯାହାର ତାକୁ ତାକୁ ପ୍ରସନ୍ନ ଶୂଳଧର। ସମ ବିଷମ ତାଙ୍କ ନାହିଁ, ମିତ୍ର ଐରି ଅବା କାହିଁ। ସେ ଯେ ପ୍ରଚେତା ଭାଇ ଦଶ, ଯେଣୁ ସେ ପିତା ବାକେ ତୋଷ। ତପ ସାଧନେ ଆଗମନ ତେଜି ଅଚଳ ଭଗବାନ। ସମୁଦ୍ର ନିକଟେ ମିଳିଲେ ଦିବ୍ୟ ସରୋବରେ ଦେଖିଲେ, ସେ ଜଳ ଅତ୍ୟନ୍ତ ନିର୍ମଳ ଦର୍ଶନେ ହରେ ଶୋକା ତୃଷାକୁଳ। ସୁଖ ଆନନ୍ଦ ଶୀତକର ଅମୃତ ତୁଲ୍ୟ ସୁମଧୁର, ନିର୍ମଳ ଜେନେ ସାଧୁ ମନ ତେସନେ ଦିଶଏ ଶୋଭନ। ତପ୍ତ କାଞ୍ଚନ ପ୍ରାୟ କାନ୍ତି ରତ୍ନ ସମୂହେ ବିରାଜନ୍ତି। ସୁଗ୍ରୀବ କଣ୍ଠ ସୁଶୋଭନ ସୁନୀଳ ପ୍ରଭାତି ଲୋଚନ। ହେମନ୍ତ ସମୟ କୁମରେ ଦେଖି ସାନନ୍ଦ ସୁଖ ଭରେ ସତରେ ଦଣ୍ଡବତ କଲେ ପ୍ରପନ୍ନ ରକ୍ଷଣ ବୋଇଲେ। ବୋଧର୍ମ ରକ୍ଷଣ ଈଶାନ ତୋ ପାଦେ ନ ସେବି ଅଜ୍ଞାନ। ପ୍ରାଣୀ ବୁଝି ନ ସୁଦୁଃଖାନଳେ ଦଗ୍ଧ ତଦ ମହାକୁଳେ। ବୋ ଯୋଗେଶ୍ୱର ତୋ ମହିମା ଜାଣି ନ ପାରେ ସୁର ବ୍ରହ୍ମା। ଆମେ ବାଳକ ଶିଶୁମତି କାଉଁ ଜାଣିବୁ ତୋର ଗତି। ଏ ଆଜ୍ଞା ହେବ ପ୍ରଭୁ ମୋ ତୋର ଧର୍ମାର୍ଥ କାମ ମୋକ୍ଷ ଦ୍ୱାର। ଏମନ୍ତେ ନାନା ସ୍ତୁତି କରି ପ୍ରେମ ଆନନ୍ଦେ ଅଶ୍ରୁ ଭରି ଶୁଣି ସାନନ୍ଦ ଉମାକାନ୍ତ ପ୍ରସନ୍ନେ କହନ୍ତି ତଦନ୍ତ। ଭଗବାନ ରୁଦ୍ର କହୁଛନ୍ତି, ହେ ପୁତ୍ରେ ଶୁଣ ମୋ ଉତ୍ତର, ହରି ଭକତେ ପ୍ରିୟ ମୋର। ରୁଦ୍ର କହୁଛନ୍ତି, ହରିଙ୍କର ଭକ୍ତ ମୋର ଅତି ପ୍ରିୟ। ଭକତ ଜନମ ହୃଦୟ, ଏଣୁ ଭକତ ମୋର ପ୍ରିୟ। ଯେ ଯୋଗେଶ୍ୱର ବାସୁଦେବ, ଯାହାର ନାମ ଦୟାର୍ଣ୍ଣବ। ତ୍ରିଗୁଣ ପରେ ଯା ବିହାର, ପ୍ରଧାନ ପୁରୁଷ ଈଶ୍ୱର। ତାଙ୍କ ଭକତ ଯେତେ ଜନ, ସେ ମୋର ଅଟନ୍ତି ଜୀବନ। ଏଣୁ ମୁଁ ତୁମ୍ଭରେ ପ୍ରସନ୍ନ, ବୈଷ୍ଣବେ ନୁହନ୍ତି ତ ଭିନ୍ନ। ତେଣୁ ବୈଷ୍ଣବ ଆଉ ଶୈବ କେବେ ଭିନ୍ନ ନୁହନ୍ତି। ତଦନ୍ତେ ବ୍ରହ୍ମପଦ ପାଇ ଅଶେଷ କଳ୍ମଷ ନାଶଏ।
ତୁମ୍ଭେ ଭକତ ଜନ ସାର, ଲକ୍ଷଣ ଜାଣିଲ ତୁମ୍ଭର। ଆମର ପ୍ରିୟ ଯେଣୁ ହରି ତୁମ୍ଭେ ତେ ସନେ ମତେ ସରି। ଏଣୁ ମାନବ ଭକ୍ତ ଯେଇ ମୋ ପ୍ରିୟ ତହୁଁ କେହି ନାହିଁ। ହେ ପ୍ରଚେତସ ଭାଇ ଦୋଷ, ତୁମ୍ଭର ବାକ୍ୟ ହେଲୁ ତୋଷ। ହରି ଭଜନ ଯେ ପ୍ରକାର କହିବା ଦୃଢ ଚିତେ ଧର। ଓମ୍ ଓମ୍। ଖୁସି ହେଇ ସଦାଶିବ କହୁଛନ୍ତି ଯେ ମୁଁ ହରିଙ୍କର କଥା କହୁଛି, ତୁମେ ଦଶ ଭାଇ ଶୁଣ। ମୈତ୍ରେୟ କହୁଛନ୍ତି, ଏମନ୍ତ କହିଣ ମହେଶ, ଶୁଣ ବିଦୁର ଜ୍ଞାନ ରସ। ନୃପ କୁମରେ ଦୟା ବହି, ପ୍ରସନ୍ନେ କହନ୍ତି ଗୋସାଇ। ସର୍ବେ ଜୁଣି ନବେ ନିକର, ଶୁଣନ୍ତି ଡେରି ଶ୍ରୁତି ଦ୍ୱାର। ରୁଦ୍ର କହୁଛନ୍ତି, ଏ ଦଶ ଭାଇ ଶୁଣୁଛନ୍ତି, ଏ ବହୁତ ଉପାଦେୟ। ରୁଦ୍ର ଗୀତା କହିବେ ଭଗବାନ ସଦାଶିବ, ଆମେ କାଲି ପ୍ରାରମ୍ଭ କରିବା। ବହୁତ ସୁନ୍ଦର ମଣିଷର ମୁକ୍ତିର ମାର୍ଗ, ଯୋଉ ଦଶ ଭାଇଙ୍କୁ ହରିଙ୍କର ଗୁଣଗାନ କହୁଛନ୍ତି ରୁଦ୍ର, ତା ରୁଦ୍ର ଗୀତା। ତେଣୁ ଆସନ୍ତାକାଲି ତା ପାଠ କରିବା। ଓಂ ଭୀମସାପି ରଣବଙ୍ଗ ମୁନିରପି ମତି ଭ୍ରମ, ଯଦି ସୁଧ ଅସୁଧ ବା ମମ ଦୋଷ ନ ବିଦ୍ୟତେ। ମାତ୍ରା ଉଡ଼ଣେ ଯେତେ ଦୋଷ, ତ୍ରାଇ କରିବେ ପୀତବାସ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲ ଆନନ୍ଦ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।